ଆଜି ପୁନିତଙ୍କର ସ୍କୁଲରେ ପ୍ୟାରେଣ୍ଟସ୍ ମିଟିଂ ଥିଲା, ତ ଆଜି ଆମେ ସମସ୍ତେ ଆଟେଣ୍ଡ କରିଥିଲୁ ଯାଇ, ଛୁଆଙ୍କୁ ନେଇକି ବି ଯାଇଥିଲୁ। ତ ତାଙ୍କୁ ଆମେ କାହା ପାଖରେ ଆଉ ଛାଡ଼ିଥାନ୍ତୁ? ତ ଆଜି ଫାଷ୍ଟ ମିଟିଂ ଥିଲା ଯେଉଁଟାକି ଅଫଲାଇନ୍ ହେଲା, କାରଣ ଷ୍ଟାର୍ଟିଂରୁ ତ ସ୍କୁଲ ବନ୍ଦ ଥିଲା କରୋନା ପାଇଁ, ତ ସବୁବେଳେ ଅନଲାଇନ୍ ହିଁ ହୁଏ। ତ ଆଜି ଫାଷ୍ଟ ଆଟେଣ୍ଡ କଲୁ। ତ ସବୁ ମଦର ମାନେ ଆମେ ଯାଇଥିଲୁ। ବହୁତ ଦିନ ପରେ ସମସ୍ତଙ୍କ ସହିତ ଆଜି ଦେଖା ହେଲା। ଏଇଟା ହେଉଛି ତାଙ୍କ କ୍ଲାସ୍ ରୁମ୍। ତ ବହୁତ ଭଲସେ ଡେକୋରେଟ୍ କରିଛନ୍ତି ଛୁଆଙ୍କ ପାଇଁ। ତ ସେମାନେ ଏଇ ଜିନିଷ ସବୁ ଦେଖିଲେ ବେଶୀ ଆଟ୍ରାକ୍ଟ ହେବେ ଯିବା ପାଇଁ। କୁହ। କର କର, ହେଲା ହେଲା ହେଲା, କର। ଆଜି ସମସ୍ତେ ଆସିଛୁ। ଆଉ ପ୍ରି ନର୍ସରୀ ଟାଇମ୍ରେ ଯେଉଁ ମା ମାନେ ପାର୍କରେ ବସୁଛୁ, ଟିକେ ବୁଲେଇକି ଦେଖେଇଦେଲ। ହଁ, ଏଇଟା କାହାର କ'ଣ ଲାଗିଲେଣି? ବାହାରକୁ ଚାଲୁନ, ଭଲ ଉଠିବ। ଏ କାର ହେଇଥିବ ରଖିଦିଅ ରେ, କାର ଚିରି ଦେବେ। ଟିକେ ରଖିଦିଅ, କାର ହେଇଥିବ ସେ ପାଟି କରିବେ। ହଁ। ୟେସ୍, କ'ଣ କୁହ? ଆରେ ହଉ। ହୁଁ, ହେଲାଣି କେତେ ଦିନ କିଛି ହେଇନି। ତୋ ବାବା ଆସିଗଲେ। ମୁଁ ଦେଖିକି କହିଲି ଯେ ଆସିଲେ ବୋଲି। ଏ ଧନ, ହଉ ଆ, ପଳେଇଆ ପଳେଇଆ। ଠିକ କରି ସେ କ'ଣ ତୋର? ଆ ପଳେଇ ଚାଲ ଫଟୋ।
କଥାଟା ଶୁଣୁନ ଟିକେ। ଆମେ ପ୍ରି ନର୍ସରୀ ମା ଏତିକି, ଆମେ ଠିକ ଠାକ ଆମ ମେଣ୍ଟାଲିଟି ଏବେ।
ଏ ମାରିଦେବି।
ଦ୍ରୌପଦୀ ମୁର୍ମୁଙ୍କ ପରେ ସେକେଣ୍ଡ ପର୍ସନ ହଉଛନ୍ତି ଇଏ ଆୟୁଷ ମାମା।
ଏବେ ଯୋଉ ମା ମାନେ ନୁହଁ, ଛୁଆ ଛୁଆରେ କିଏ କଣ କହିଦେଲା ବେଳକୁ ସେ ତାଙ୍କର ମା ମାନେ ଦେଖେଇ ଦେଖେଇକିରି କଥା ହଉଛନ୍ତି।
କେମିତି ଦେଖା
ହଁ, ଲୁହାଗଡ଼ ସ୍କୁଲ ଯାଉଥିଲେ। ହଁ, ଚାଲ ମୁଁ ଆସ। ଇଏ ଦେଖୁଛ, ଇଏ ଯୋଉ ହରି ହାଟର
ଇଏ ଲୋକଟା ଫଟୋ ହେଇଗଲା, ଫଟୋ ହେଇଗଲା। କ'ଣ ହେଲା, ହଉନି? ରୁହ ରୁହ ରୁହ, ହଉନି। ହେଲା, ଏଠି ବସୁନ, ବସ। ହୁଁ, ବସ। ଗୋଡ଼ ପୁରା ହେଲା। ଭଲ କି ଧରିଥିବ। ହଁ।